ସମସ୍ତେ ପରସ୍ପରକୁ କଥା ଦେଇଥାନ୍ତି କି ଆମେ ସବୁଦିନ ପାଇଁ ଏକାଠି ରହିବା, କେହି କେବେ କାହା ହାତ ଛାଡ଼ିବାନି, ଆହୁରି ବି ବହୁତ କଥା ଦେଇଥାନ୍ତି। ହେଲେ ଏସବୁ ପିଲାଦିନର ଖେଳ। ଆଉ ରାନୀ ସେଇ ପିଲାଦିନର ଖେଳକୁ ସତ ବୋଲି ଭାବିନେଇ ଏହା ଦାବି କରୁଛନ୍ତି କି ଆମେ ମନ୍ଦିରରେ ପରସ୍ପରକୁ ମ୍ୟାରେଜ କରିଛୁ। ତମେ କ'ଣ ସେ କଥା ଭୁଲି ଯାଇଛ ରାନୀ କି ସେସବୁ ଗୋଟେ ପିଲାଦିନର ଖେଳ ଥିଲା, ସେଠି ଆଉ କେହି ବି ନଥିଲେ ଆମ ଛଡ଼ା। ଆମେ ଦୁହେଁ କେବଳ ବରକନ୍ୟା ଖେଳ ଖେଳୁଥିଲେ, ଆଉ ତମେ ସେ ବରକନ୍ୟା ଖେଳକୁ ସତ ବୋଲି କେମିତି ଭାବିନେଲ? ଦେଖନ୍ତୁ ଇନ୍ସପେକ୍ଟର, ରାନୀ ଏଟା ଭଲ ଭାବରେ ଜାଣିଛନ୍ତି କି ସିଚୁଏସନରେ ଏଟା କେବଳ ଗୋଟେ ଖେଳ ଥିଲା, not real. But ରାନୀ ତାକୁ ସତ ବୋଲି ମାନି ନେଇଛନ୍ତି ଆଉ ମତେ ଏବେ ପ୍ରେସରାଇଜ କରୁଛନ୍ତି କି ମୁଁ ତାଙ୍କର ସ୍ୱାମୀ।
ରାଜ।
ୟେସ୍।
ମିଛ କୁହନି ରାଜ, ତମେ ମତେ ମ୍ୟାରେଜ କରିଛ।
ଆରେ ୟାର, ତମେ ସେ ପିଲାବେଳର ଖେଳକୁ ସତ ବୋଲି କାହିଁକି ମାନି ନେଇଛ? ସେ ବରକନ୍ୟା ଖେଳ ଭିତରୁ ବାହାରି ଆସ, ସତଟା କ'ଣ ଜାଣିପାରିବ।
ଆମ ମ୍ୟାରେଜ ହେଇଛି ରାଜ, ତମେ କାହିଁକି ମିଛ କହୁଛ?
ଓହୋ, ମ୍ୟାରେଜ ମ୍ୟାରେଜ ମ୍ୟାରେଜ। ରାନୀ, ଏ ଟପିକ ଖାଲି ତମେ ଏକା ଉଠାଉଛ, ମୋ ଘର ଲୋକ କେହି ଜଣେ ବି ଏ ଟପିକ ଉଠାଉନାହାନ୍ତି। So please stop it. ଦେଖନ୍ତୁ ଇନ୍ସପେକ୍ଟର, ରାନୀ ଆମ ଘର ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି, ବହୁତ କଷ୍ଟ ଦଉଛନ୍ତି, ଆଉ ମତେ ସେ ଇମୋସନାଲି ବ୍ଲାକମେଲ କରୁଛନ୍ତି। ପିଲା ଦିନର ସେ ମିଛି ମିଛିଆ ବାହାଘରକୁ ସତ କହିବାକୁ ମତେ ବାଧ୍ୟ କରୁଛନ୍ତି, ସେ ବାଧ୍ୟ କରୁଛନ୍ତି। ପ୍ଲିଜ ରାନୀ, ଏସବୁ କରିକି ତମକୁ କଣ ଲାଭ ମିଳୁଛି? ଅନ୍ୟକୁ କଷ୍ଟ ଦେଇ ତମେ କଣ ଖୁସିରେ ରହିପାରିବ? ମୋ ଫ୍ୟାମିଲିକୁ ତମେ କାହିଁକି କଷ୍ଟ ଦଉଛ, କାହିଁକି?
କନେଷ୍ଟବଳ, ଆରେଷ୍ଟ କର।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ।
ନେଇଯାଅ ତାଙ୍କୁ।
ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ।
ଓକେ ବାବା ଓକେ, ଗପୁଥିଲେ ତୋ କଥା ସରିବନି। ତୋ ବୋଉ କାହିଁ କହିଲୁ? ତୋ ବୋଉ ସହିତ କେତେବେଳେ ଦେଖା କରେଇବୁ ନା ତାକୁ ଘର ଭିତରେ ଲୁଚେଇ ରଖିବୁ?
ସେଥିପାଇଁ ତ ମୁଁ ତମମାନଙ୍କୁ ନ୍ୟୁ ଇୟର୍ ପାର୍ଟିକି ଡାକିଛି। ଆକ୍ଚୁଆଲି ମୋ ବୋହୂର ଗୃହ ପ୍ରବେଶ ବିଧି ହେଇନି। ମୁଁ ଭାବିଲି ନ୍ୟୁ ଇୟର୍ ପାର୍ଟିରେ ତମ ସମସ୍ତଙ୍କୁ ଡାକିଦେବି ଆଉ ତା ସହିତ ମୋ ବୋହୂର ଗୃହ ପ୍ରବେଶ ବି କରିଦେବି।
ଆଜି ଜଣା ପଡିଯିବ ପ୍ରକୃତରେ ତ ବୋହୂ କିଏ, ରାନୀ ନା ମଲ୍ଲିକା।
ଏକ୍ଜାକ୍ଟଲି ଆଣ୍ଟି, ଆଜି ସବୁକିଛି କ୍ଲିୟର ହେଇଯିବ। ଏନିୱେଜ୍, ସେ ରାନୀ ପାଇଁ ସବୁ ପ୍ରୋବ୍ଲେମ୍। ସେ ରାନୀ ଜବରଦସ୍ତି ଆମ ଘରକୁ ପଶି ଆସି ଚାରିଆଡ଼େ କହି ବୁଲିଲା ସିଏ ହେଉଛି ଜୟଶଙ୍କର ଫ୍ୟାମିଲିର ବୋହୂ, ରାଜ ଜୟଶଙ୍କର ଧର୍ମପତ୍ନୀ। ଧର୍ମପତ୍ନୀର ମାନେ କ'ଣ ସେ ଜାଣିଛି? ଖାଲି କହିଦେଲେ କିଏ କାହାର ଧର୍ମପତ୍ନୀ ହେଇଯାଆନ୍ତିନି। Thank ଗଡ୍, ଭଗବାନ ତାଠାରୁ ଆମକୁ ମୁକ୍ତି ଦେଇଛନ୍ତି।
ମାନେ ରାନୀ ଏବେ ଘରେ ନାହିଁ?
ନାଇଁ ଆଣ୍ଟି, ସିଏ ଏବେ ଜେଲରେ।
ଯଦି ରାନୀ ନାହିଁ, ମଲ୍ଲିକା ଆସୁନି କାହିଁକି? କ'ଣ ପାଇଁ ସେ ଏତେ ଲେଟ୍ କରୁଛି?
Hello, happy new year all of you. ନମସ୍କାର।
Happy new year. ଆରତି, କିଛି ମାଇଣ୍ଡ କରିବୁନି। ତୋ ବୋଉକୁ ତ ଆମେ ଦେଖିଲୁ, ହେଲେ ତୋ ପୁଅ କାହିଁ? ସିଏ ତ କାହିଁ କୋଉଠି ଦେଖାଯାଉନି। ସିଏ ତ ଆର ବୋଉ ସହିତ ନାହିଁ ତ? ମାନିବା ପାଇଁ ପଡ଼ିବ ତୋ ଭାଗ୍ୟକୁ, ଦିଟା ବୋହୂ। ସତରେ ଆରତି, ଏସବୁ ଭାଗ୍ୟ।
ସତ କଥା ତ। ଆରତି, ରାଜ କାହିଁ? ସେ ତ ଏପର୍ଯ୍ୟନ୍ତ କାହିଁ ଆସିନି।
ଆଣ୍ଟି, ସେ କଥା କ'ଣ କି, ରାଜ ନା ରାସ୍ତାରେ ଆସୁଛନ୍ତି, କିନ୍ତୁ ଆପଣମାନଙ୍କର ନା ତାଙ୍କ ସହିତ ଭେଟ ହୋଇପାରିବନି। କାହିଁ କହିଲେ, ସେ ଘରକୁ ଫେରୁ ଫେରୁ ବହୁତ ଲେଟ୍ ହବ।
ମଲ୍ଲିକା, ତୋ ସହିତ ମୋର କିଛି କଥା ଅଛି, ଆସ ମୋ ସହିତ।
ଆରେ, ମୁଁ ମଜାକ କରିଥିଲି। ଆରତି ମୋ କଥାକୁ ବୋଧେ ଧିଅକୁ ନେଇଗଲା।
ଏଠି ଏମିତି କଣ୍ଡିସନ ଯେ ନା କାହାକୁ ସତ କହିହବ ନା ମିଛକୁ ଘୋଡ଼େଇ ହବ।
ମଲ୍ଲିକା, ଏମିତି ରିଭେଞ୍ଜ ନେବାର କୌଣସି ଆବଶ୍ୟକତା ନାହିଁ। କୁଲ ମଲ୍ଲିକା, କୁଲ। ଶୁଣ, ସିଚୁଏସନକୁ ହ୍ୟାଣ୍ଡେଲ କରିବା ଶିଖ, ଟିକେ କୁଲ ରହ।
ମା, କୁଲ ରହିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନାହିଁ, ସେ ଧୈର୍ଯ୍ୟ ଶକ୍ତି ମୋ ପାଖରେ ଆଉ ନାହିଁ। ଆପଣଙ୍କ ଫ୍ରେଣ୍ଡ ମାନେ କ'ଣ କହୁଥିଲେ ଆପଣ ଶୁଣିଲେ ନା? ଶୁଣିଛନ୍ତି କି ନାହିଁ? ଓ ଗଡ୍, ସେମାନେ ମୋତେ ତାନା ମାରିବା ପାଇଁ ଗୋଟେ ସିଙ୍ଗଲ ମୌକା ବି ଛାଡ଼ୁନଥିଲେ। ଆଉ ସେ ଆଣ୍ଟି ତ ମୋ ମୁଡକୁ ପୁରା ଅଫ୍ କରିଦେଲେ। ଏନିୱେ ମା, ଆପଣଙ୍କ ଫ୍ରେଣ୍ଡ ମାନେ କିଛି ଭୁଲ ତ କହିନାହାନ୍ତି। ସେମାନେ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି, 100% ରାଇଟ୍।
ମଲ୍ଲିକା, ତୁ କ'ଣ କହିବା ପାଇଁ ଚାହୁଁଛୁ?
ମା, ଯୋଉଟା ମୁଁ ଶୁଣିବାକୁ ଚାହୁଁନି, ଯଦି ବାରମ୍ବାର ମତେ ସେ କଥା ଶୁଣିବାକୁ ମିଳେ, ରାଗ ତ ଲାଗିବ ନା। ଆଉ ଧୈର୍ଯ୍ୟ ଧରି ରହିବାର ଗୋଟେ ଲିମିଟ୍ ଥାଏ ମା। ମା, ସତ ସବୁବେଳେ ସତ ହେଇଥାଏ। ବିଲିଭ୍ ମି ମା, ଆପଣଙ୍କ ଫ୍ରେଣ୍ଡଙ୍କ କଥା ଶୁଣିକି ମୁଁ ସିରିୟସଲି ବହୁତ ଡରି ଯାଇଛି। ମା, ଯଦି ସେମାନଙ୍କ କଥା ସତ ହେଇଯାଏ ତାହେଲେ? ମତେ ଗୋଟେ କଥା କୁହନ୍ତୁ ମା, ଘରେ ଏବେ ନ୍ୟୁ ଇୟର ପାର୍ଟି ଚାଲିଛି, ସମସ୍ତେ ସେଲିବ୍ରେସନ କରୁଛନ୍ତି। ରାଜଙ୍କର ଏଠି ପ୍ରେଜେଣ୍ଟ ରହିବା ନିହାତି ଦରକାର। ବଟ୍ ରାଜ କାହାନ୍ତି? କାହାନ୍ତି ମା ରାଜ? ରାଜ ଏବେ କୋଉଠି ଅଛନ୍ତି କୁହନ୍ତୁ ମା। ଆପଣଙ୍କ ପୁଅ ଏବେ କୋଉଠି ଅଛନ୍ତି କୁହନ୍ତୁ। ରାଜ କୋଉଠି ଅଛନ୍ତି? ଯଦି ରାଜ ସେଠି ଥାନ୍ତି, I mean ରାନୀ ପାଖରେ, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି ମା, ରାଜଙ୍କ ସହିତ ରାନୀ ଏଗେନ୍ କମ୍ ବ୍ୟାକ୍ କରିବ। ଆଉ ଯୋଉଟା ମୁଁ ଜମାରୁ ଚାହେଁନି, ଜମାରୁ ବି ନୁହେଁ।
କେମିତି ଅଛ? ମୁଁ ପଚାରିଲି କେମିତି ଅଛ ରାନୀ? ଓ ସରି ସରି ସରି, ହାଜତ ଭିତରେ ବି ଜଣେ ଆଉ କେମିତି ଥାଇପାରେ? I mean ହାଜତ ଭିତରେ କେହି ବି ଖୁସିରେ ନଥାନ୍ତି କି କମ୍ଫର୍ଟେବଲ୍ ନଥାନ୍ତି। I understand, but baby, ଏସବୁ ତ ହବାର ହିଁ ଥିଲା, କାହିଁକି ନା ତମେ ମୋତେ, ମଲ୍ଲିକାଙ୍କୁ, ମୋ ଫ୍ୟାମିଲିକୁ ଯେତିକି ହଇରାଣ କରିଛ, ଯେତିକି କଷ୍ଟ ଦେଇଛ, ଖରାପର ପରିଣାମ ତ ଖରାପ ହିଁ ହବ ନା। ଏନିୱେଜ୍, ମୋ କଥାକୁ ଟିକେ ମାଇଣ୍ଡଫୁଲି ଶୁଣ। ଏବେ ତ କ୍ଲିଅର ହେଇଯାଇଛି, ଆଉ ତମେ ନିଜେ ଫିଲ୍ ବି କରିପାରୁଥିବ ମୋ ମନ ମନ୍ଦିରରେ କିଏ ଅଛି ଆଉ ମୁଁ କାହାକୁ ଚାହୁଁଛି।
My wife, my darling, my baby. You understand? ଏ ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଏବେ ତ କ୍ଲିଅର ହେଇଯାଇଛି ମୁଁ କାହା ପାଖରେ ରହିବାକୁ ଚାହୁଁଛି ଆଉ କାହାକୁ ଭଲ ପାଉଛି। ଏନିୱେଜ ରାନୀ, ଯାହା ବିତି ଯାଇଛି ସେସବୁକୁ ଭୁଲି ଯାଅ, କାହିଁକି ନା ମନେ ରଖି ଆଉ ଲାଭ ବି କ'ଣ? ଅଯଥା ନିଜକୁ କାହିଁକି କଷ୍ଟ ଦେବ? ଭାବି ନେବ କି ଆମ ଭିତରେ ଯାହା ବି ଘଟିଛି, ଯେମିତିକି ସେ ଆମ ମ୍ୟାରେଜ ହଉ କି ଆଉ ଯାହା ବି ହଉ, ମାନେ ଏଭ୍ରିଥିଙ୍ଗ, ଏସବୁ ଗୋଟେ ଖେଳ, ଜଷ୍ଟ ଏ ଗେମ୍। କଣ୍ଢେଇର ସେ ବରକନ୍ୟା ଖେଳ ଭାବି ତାକୁ ଭୁଲି ଯାଅ। That's it. You know, Rani, ହିନ୍ଦୀରେ ଗୋଟେ କହାବତ ଅଛି, रात गई तो बात गई। वाह, Come on Rani, move on. ତମେ ତମ ରାସ୍ତାରେ ଆଗକୁ ବଢ଼ ଆଉ ମୁଁ ମୋ ରାସ୍ତାରେ ଆଗକୁ ବଢୁଛି। ତମେ କ'ଣ ସେ ମନ୍ଦିରର ମ୍ୟାରେଜକୁ ସିରିୟସଲି ନେଇଯାଇଛ କି? ଆରେ ୟାର, ବ୍ୟାଚଲର ଟାଇମର ଏସବୁ କଥା କିଛି ନୂଆ କଥା ନୁହେଁ। This is so common. Come on Rani, come on. ପଛକୁ ଚାହିଁଲେ ତମେ ଆଗକୁ ବଢିପାରିବନି। ଆଉ ତା ଛଡ଼ା ଏସବୁ ଯାତ୍ରା ପାଇଁ ତମେ ତମ ଫ୍ୟାମିଲିକୁ କାହିଁକି କଷ୍ଟ ଦଉଛ? ଟୁ ବି ଅନେଷ୍ଟ ରାନୀ, ମୁଁ ତମ ସହିତ ବୋର୍ ହେଇଗଲିଣି। ଏବେ ମୋ କଥା ମନ ଦେଇ ଶୁଣ। ଏଠୁ ଯଦି ତମେ ବାହାରକୁ ବାହାରିବା ପାଇଁ ଚାହୁଁଛ, ତାହେଲେ ତମ ପାଇଁ ଗୋଟେ ଚାନ୍ସ ଅଛି। ୟେସ୍, ତମକୁ ମତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ଆଉ ସେ ପ୍ରମିସଟା ହେଲା, ତମେ କେବେ ବି ମୋ ଘରକୁ ଆଉ ଆସିବାକୁ ଚେଷ୍ଟା ବି କରିବନି। ସବୁଦିନ ପାଇଁ ତମେ ମୋ ଲାଇଫରୁ ଦୂରକୁ, ବହୁତ ଦୂରକୁ ଚାଲିଯିବ। ନିଜ ଘରକୁ ଯାଇ ନିଜ ଫ୍ୟାମିଲି ଲୋକଙ୍କ ସହିତ ଖୁସିରେ ରୁହ। ନିଜ ଭାଇ ସହିତ, ନିଜ ଭଉଣୀ, ନିଜ ମା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ମୋ ପାଇଁ କାହିଁକି ଚିନ୍ତା କରୁଛ? ବେଟର ହବ ତମେ ତମ ଫ୍ୟାମିଲି ଲୋକଙ୍କ ପାଇଁ ଚିନ୍ତା କର। ଆଉ ଏମିତିରେ ବି ଜଣେ ଲେଡିଙ୍କ ପାଇଁ ଏ ଜେଲ୍ କିଛି ଉପଯୁକ୍ତ ସ୍ଥାନ ନୁହେଁ। ତମେ ଭିତରେ ରହି କାହିଁକି ନିଜକୁ କଷ୍ଟ ଦେବାକୁ ଚାହୁଁଛ? ତମେ ଭଲସେ ଜାଣିଛ, ଯଦି ତମେ କଷ୍ଟ ପାଇବ ତାହେଲେ ତମ ଘର ଲୋକ ବି କଷ୍ଟ ପାଇବେ। Just think about it. ମୋ କଥା ଟିକେ ଭଲ ଭାବେ ଚିନ୍ତା କର। I beg you ରାନୀ, ମୁଁ ଭିକ ମାଗୁଛି, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ମୋ କଥାରେ ରାଜି ହେଇଯାଅ। ପ୍ଲିଜ୍ ରାନୀ, ପ୍ଲିଜ୍ ରାଜି ହେଇଯାଅ ମୋ କଥାରେ, ପ୍ଲିଜ୍।
ମୁଁ ତମକୁ କେମିତି ଭଲ ପାଇଲି ରାଜ? ଆମ ପ୍ରେମ କୋଉଠୁ ଆରମ୍ଭ ହେଇଥିଲା?
ସେସବୁ ତ ଭାଗ୍ୟର କଥା। ତମେ ପଛ କଥା ଆଉ କାହିଁକି ମନେ ପକାଉଛ? ଯେତେବେଳେ ଯାହା ଘଟିବାର ଥିବ ନିଶ୍ଚୟ ଘଟିବ।
ନୋ, ତମକୁ ଭଲ ପାଇବା, ତମକୁ ରେସ୍ପେକ୍ଟ କରିବା, ଏସବୁ ହେଉଛି ମୋ ଦୁର୍ଭାଗ୍ୟ।
ଲିସେନ୍ ଲିସେନ୍, ମୁଁ ଏଠିକି ତମ ତାନା ଶୁଣିବା ପାଇଁ ଆସିନି। ମୁଁ ଆସିଛି ତମକୁ ହେଲ୍ପ କରିବା ପାଇଁ, ସେ ବି ପୁଣି ସୁରେଶ ଅଙ୍କଲଙ୍କ ପାଇଁ କେବଳ। ଆଉ ଗୋଟେ କଥା ରାନୀ, ତମର ଏ ଯୋଉ ଫେସ୍ ନା, ମତେ କି ମୋ ସ୍ତ୍ରୀଙ୍କୁ ଆଦୌ ପସନ୍ଦ ନୁହଁ। ମୋ ସ୍ତ୍ରୀଙ୍କ କଥା ଛାଡ଼, ମତେ ତମ ମୁହଁ ଟୋଟାଲି ପସନ୍ଦ ନୁହଁ। I don't want to see you. ଆଉ ସେଇଥିପାଇଁ କହୁଛି, ତମେ ମୋଠୁ ଆଉ ମୋ ଫ୍ୟାମିଲିଠୁ ବହୁତ ଦୂରକୁ ଚାଲିଯାଅ, ଯେମିତି ତମ ଫେସ୍ ଆଉ ଆମେ କେବେ ବି ଦେଖିପାରିବୁନି। Just think about it.
Switch off.
ନାଇଁ ମଲ୍ଲିକା, ନାଇଁ, ତମେ ଆଉ ମତେ ଅଟକେଇ ପାରିବନି। ମୁଁ ଯାହାକୁ ସବୁଠୁ ବେଶୀ ଭଲ ପାଉଥିଲି ମୋ ଜୀବନ, ମୋ ରାନୀ, ମୋ ରାନୀକୁ ତମେ ମୋଠୁ ଦୂରେଇ ଦେଲ। ଏବେ ତମେ ମୋଠୁ ଦୂରେଇବ। ୟେସ୍, ମୁଁ ତମକୁ ଦୂରେଇ ଦେବି। ମୁଁ ତମକୁ ମୋ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେବି, ଦୂରେଇ ଦେବି ମୁଁ।
Where are you, Raj? Raj, ତମେ କୋଉଠି ଅଛ? ପାର୍ଟି ପାଇଁ ସମସ୍ତେ ଆସିଗଲେଣି, ହେଲେ ତମେ ଏପର୍ଯ୍ୟନ୍ତ ଆସିନ। କ'ଣ କରୁଛ ରାଜ? What are you doing, Raj? What are you doing?
ରାଜ, ତମେ କୁଆଡ଼େ ଯାଇଛ, କୋଉଠି ଅଛ, କ'ଣ କରୁଛ, ସେଥିପାଇଁ ଯଦି ସଲିଡ୍ ପ୍ରମାଣ ନ ମିଳେ, ସେଥିପାଇଁ ତମକୁ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା। I'm telling you, Raj, I'm telling you.
Mallika, ଏବେ ତୋର ବାମ ପାଦରେ କଳସକୁ ଗଡ଼େଇ ଗୃହ ଭିତରକୁ ପ୍ରବେଶ କର।
ଓକେ ଓକେ, ମୁଁ ପରେ ମେଲ୍ ଚେକ୍ କରୁଛି। ମୁଁ ପରେ କଥା ହେଉଛି।
ଆରେ କ'ଣ ହେଲା ଯେ ତମେ କ'ଣ ତଳକୁ ଦେଖି ଚାଲି ପାରୁନ?
ଆରେ ୟାର, ଆରେ ୟାର, ମୁଁ ଫୋନ୍ରେ କଥା ହେଇକି ଆସୁଥିଲି, ବାଇ ମିଷ୍ଟେକ୍ ଗୋଡ଼ ବାଜିଗଲା।
କ'ଣ ଆରେ ୟାର?
ମୁଁ ଦେଖିଥିଲେ କ'ଣ ହେଇଥାନ୍ତା?
ଛାଡ଼, ତମକୁ କହି କିଛି ବି ଲାଭ ନାହିଁ।
ଏନିୱେଜ୍, ପ୍ଲିଜ୍ ମୋତେ ଟିକେ ହେଲ୍ପ କର ନା। ଯଦି ତମ ମା ଜାଣିବେ ତାହେଲେ କହିବେ କି ଜୋଇଁ ପୁଅକୁ କିଛି କାମ ଆସୁନି, କୋଉ କାମ ତାଙ୍କ ଦ୍ୱାରା ହଉନି। କ'ଣ କହୁଛ? ହଁ, ପ୍ଲିଜ୍ ପ୍ଲିଜ୍, ହଁ, ହେଲ୍ପ କରିବ ନା?
କ'ଣ କହିଲ, କ'ଣ କହିଲ? ଜ୍ୱାଇଁ ପୁଅ ନିଜକୁ ନିଜେ କହି ହଉଛ ନା?
ଅବଭିୟସଲି, ଆଉ 7 ଦିନ ପରେ ମୁଁ ତାଙ୍କର ଜୋଇଁ ହେବାକୁ ଯାଉଛି ନା। ଛାଡ଼ ଏସବୁ, ତମେ ମୋତେ କୁହ, ମୋତେ ହେଲ୍ପ କରିବ ନା ନାହିଁ?
ଛାଡ଼, ମୁଁ ଏକା ଉଠେଇ ଦଉଛି।
ଆରେ ନାଇଁ ନାଇଁ, ମିଶିକି ଉଠେଇଦେଲେ ଶୀଘ୍ର ହବ।
ଆରେ କହିଲି ନା ମୁଁ ଏକା ଉଠେଇଦେବି ବୋଲି, ତମେ ତମ ଫୋନରେ ବିଜି ରୁହ।
ସବୁ ଚାଉଳ ଉଠେଇଦେଲ ନା? 1 ସେକେଣ୍ଡ। ଆରେ ଆରେ, ଇଏ କ'ଣ କରୁଛ? ସେ ଗ୍ଲାସରେ ମୁଁ ପାଣି ପିଇଛି, ମୋ ଅଇଁଠା ଗ୍ଲାସରେ ତମେ କାହିଁ ପାଣି ପିଉଛ?
ମଲ୍ଲିକା, ଏବେ ଅଳତାରେ ତୋ ପାଦ ବୁଡ଼େଇ ତୋର ଲକ୍ଷ୍ମୀ ପାଦ ପକେଇକି ଭିତରକୁ ଆସ।
ମଲ୍ଲିକା, ଆଜି ଆମେ ଦୁଇ ଜଣ ଗୃହ ପ୍ରବେଶ କଲେ ନା, ଆଉ ତମେ ନିଜକୁ ଏ ଘରର ବୋହୂ ଭାବି ମନେ ମନେ ବହୁତ ଖୁସି ଅଛ ନା? ବଟ୍ ମଲ୍ଲିକା, ତମର ଏ ଖୁସି ତମରି ଉପରେ ଭାରି ପଡ଼ିବାକୁ ଯାଉଛି। Just wait and watch. ତମେ ରାନୀଙ୍କ ସହିତ ଯେଉଁ ଗେମ୍ ଖେଳିଛ, ମୋ ରାନୀଙ୍କୁ ଯେଉଁ କଷ୍ଟ ଦେଇଛ, ତାର ପ୍ରତିଶୋଧ ମୁଁ ନେବି। ମୁଁ ରାଜ ଜୟଶଙ୍କର। ମୋ ରାନୀଙ୍କୁ ଦେଇଥିବା ପ୍ରତ୍ୟେକ ଯନ୍ତ୍ରଣାର ହିସାବ ମୁଁ ତମଠୁ ନେବି ମଲ୍ଲିକା। ମୁଁ ତମକୁ ଶାନ୍ତିରେ ନିଶ୍ୱାସ ବି ମାରିବାକୁ ଦେବିନି।
ରାଜ ଭାଇଙ୍କ ହାବଭାବରୁ ଯାହା ଲାଗୁଛି, ସେ ନିଶ୍ଚୟ କିଛି ବଡ଼ ଡିସିସନ୍ ନେବାକୁ ଯାଉଛନ୍ତି। ଲାଗୁଛି ମଲ୍ଲିକାର ବେଳାଟା ଖରାପ ପଡ଼ିଲା।
ମଲ୍ଲିକା, ତମେ ରାନୀଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛ ନା? ଏବେ ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଖାଲି ଅପମାନିତ କରିବିନି, ସମସ୍ତଙ୍କ ନଜରରେ ମୁଁ ତମକୁ ଏତେ ତଳକୁ ଖସେଇଦେବି, ଏତେ ତଳକୁ ଖସେଇଦେବି, ତମେ ବିଲିଭ୍ ବି କରିପାରିବନି। I swear Mallika, ରାନୀଙ୍କୁ ଜେଲ୍ ପଠେଇ ତମେ ତାଙ୍କୁ ଯେତିକି କଷ୍ଟ ଦେଇଛ, ତାର ଡବଲ ପନିଶମେଣ୍ଟ ମୁଁ ତମକୁ ଦେଇକି ହିଁ ରହିବି। ମୁଁ ତମକୁ ଛାଡ଼ିବିନି ମଲ୍ଲିକା। ଆଉ ହଁ, ତମେ ମୋ ରାନୀଙ୍କର କିଛି ବି କ୍ଷତି କରିପାରିବନି। ମୁଁ ମୋ ରାନୀଙ୍କ ପାଇଁ ସବୁବେଳେ ଢାଲ ହେଇ ଛିଡ଼ା ହେଇ ଆସିଛି, ଆଉ ସବୁବେଳେ ଢାଲ ହେଇ ରହିବି ମଧ୍ୟ।